Good morning friends, good morning everybodies. ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳୁ ସକାଳୁ ଆପଣମାନେ ସମସ୍ତେ ଉଠି ସାରିବେଣି, ଆଉ ମୁଁ ବି ଏଠି ଉଠି ଯାଇଛି। ମୋ ଭଏସ୍ ଟିକେ ବସା ବସା ଲାଗୁଥିବ ଆପଣମାନଙ୍କୁ, ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ସରି। ଆଉ ଏଇଟା ଟିକେ ଶୀତ ଶୀତ ଲାଗୁଛି ସକାଳୁ ସକାଳୁ, ସେଥିପାଇଁ ମୁଁ ଗୋଟେ ଷ୍ଟଲ୍ ଘୋଡ଼େଇ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଥଣ୍ଡା ଲାଗୁଛି କି ନାହିଁ ଆପଣମାନଙ୍କ ସାଇଡ଼୍ରେ, ସେଇଟା କମେଣ୍ଟସରେ ଜଣାଇବେ। ତ ମା ଅମ୍ବିକା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ମୋ ପୁଅର ଡାନ୍ସ ଦେଖନ୍ତୁ ସକାଳୁ ସକାଳୁ। ଆପଣମାନେ ତ ଫ୍ରେଣ୍ଡସ୍ ଜାଣିଥିବେ, ସକାଳୁ ସକାଳୁ ବହୁତ ବିଜି ଟାଇମ୍ ମାନେ ଥାଏ। ସକାଳୁ ସକାଳୁ ଆଜି କ'ଣ କ'ଣ କାମ ଆମର ଚାଲିଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ, ଆଉ ଆପଣମାନେ ଦେଖନ୍ତୁ, ବହୁତ ଏନ୍ଜୟ ବି କରିବେ। ଆପଣମାନଙ୍କୁ ଆଜିର ଭିଡ଼ିଓ ମୁଁ କହିବି କି ନିହାତି ଭଲ ଲାଗିବ, ଭଲ ତ ଲାଗିବ ନିଶ୍ଚିତ, ଆଉ ନିହାତି ଭାବରେ ଲାଇକ୍ଟେ କରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ପୁରାପୁରି ୱାଚ୍ କରନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିବ। ତ ତେବେ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଯେଉଁ ମଶାରୀ କାଢ଼ି ଦେଉଛି। ସବୁଦିନେ ରାତିରେ ଆମେ ମଶାରୀ ଲଗେଇକି, ମାନେ ମଶାରୀ ଟଙ୍ଗେଇକି ଶୋଇଥାଉ। ଆଉ ତାପରେ କମ୍ବଳ ବି ଟିକେ ଟିକେ ମାନେ ମଝିରେ ମଝିରେ ମାନେ ଘୋଡ଼େଇ ହେବାକୁ ପଡ଼ୁଛି, କାରଣ ଟିକେ ଟିକେ ଥଣ୍ଡା ଅଛି। ଗରମ ଆସିଗଲାଣି, ବାକି ଟିକେ ଟିକେ ଥଣ୍ଡା ଅଛି, ସେଥିପାଇଁ ଏଇ କମ୍ବଳ ଘୋଡ଼େଇ ହେଇକି ଶୋଉଛୁ। ଆଉ ତାକୁ ମୁଁ ଏବେ ଖରାରେ ଶୁଖେଇଦେଲି। ଖରାରେ ଶୁଖେଇଦେଲେ କ'ଣ ହେବ କି, ଯାହା ବି ଜର୍ମ ଥିବ ସେସବୁ ବି ନଷ୍ଟ ହେଇଯିବ। ଆଉ ତା ଛଡ଼ା ଆମମାନଙ୍କୁ ମାନେ ଶୋଇଲା ବେଳକୁ ସେସବୁ ଟିକେ ଆରାମ ଲାଗେ। ଧୂଳି ମଳି ଯାହା ବି ଲାଗିଥିବ ଖରାରେ ସେସବୁ ଶୁଖିଯାଏ। ଆଉ ଏଇଠି ମୁଁ ବିଛଣା ସବୁ ଝାଡ଼ିକି ସଫା କରିଦେଉଛି। ତାପରେ ଯାହା ବି ଲୁଗାପଟା ଏପଟ ସେପଟ ହେଇକି ପଡ଼ିଛି, ତାକୁ ବି ଭାଙ୍ଗି ଭୁଙ୍ଗିକି ରଖିଦେଉଛି। ତ ସମସ୍ତେ ତ ଏମିତି ସକାଳୁ ସକାଳୁ ବହୁତ ବିଜି ଟାଇମ୍, ମାନେ ବିଜିରେ ସମସ୍ତଙ୍କ ଟାଇମ୍ ସକାଳ ଟାଇମ୍ କଟୁଥିବ। ଆଉ ତ ଏଇଠି ମୋର ବି ବିଜି ଟାଇମ୍ କଟୁଛି। ଆଉ ଆଜି ଆପଣ ଆଜିର ଭିଡ଼ିଓରେ ମୋ ମାଆଙ୍କୁ ଦେଖିବେ। ଚାଲନ୍ତୁ, ସିଏ ବି ସକାଳୁ ସକାଳୁ କ'ଣ କେମିତି କାମ କରନ୍ତି, ତାଙ୍କର ବି କେମିତି ଲାଇଫ୍, ମାନେ ସିଏ ବି ଆକ୍ଚୁଆଲି ତାଙ୍କର ବି ବହୁତ ବିଜି ଲାଇଫ୍। ମା' ମାନେ ହିଁ ତ ବିଜି ଜାଣିଥିବେ। ଆଉ ତ ତାଙ୍କର ବି ବିଜି ଲାଇଫ୍। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଗାଁ ମାନଙ୍କରେ ଯେଉଁ କାମ ସବୁ ଥାଏ, ସିଏ ସେହି କାମ କରୁଛନ୍ତି। ଏଇଟା ସକାଳ 6ଟା ପାଖାପାଖି ହେଇଗଲାଣି। ଆଉ ଏଇଠି ଧାନ ସିଝଉଛନ୍ତି। ଏଇ ଧାନକୁ ସିଝେଇକି ମାନେ ଚାଉଳ ତ ହୁଏ, ଆପଣମାନେ ଜାଣିଥିବେ। ଆଉ ତାପରେ ଏଇ ଧାନକୁ ଗୋଟେ ଦିନ ଆଗରୁ ଏମିତି ପାଣିରେ ବତୁରେଇକି ରଖି ଦିଆଯାଏ। ତ ଆମର ସେଇ ଟାଇପ୍ର ଏଠି ବତୁରେଇକି ରଖି ଦିଆହେଇଥିଲା। ତାପରେ ତାକୁ ଏମିତି ମାନେ ଅଳ୍ପ ପାଣି ଥିବ, ଛାଣି ଛାଣିକି ଏମିତି ଚୁଲିରେ ଗୋଟେ ହଣ୍ଡା ବା ଡେସ୍ଟେ ବସେଇକି ତା ମାନେ ସେଇଠି ଧାନକୁ ଏମିତି ଛାଣି ଛାଣିକି ଆଣି
ଚୁଲିରେ ଯେଉଁ ଡେକ୍ଚିଟେ ବସିଛି, ସେଇଥିରେ ଭର୍ତ୍ତି କରାଯିବ ଆଉ ଭର୍ତ୍ତି କରିକି ସିଝାଯିବ।
ସିଝେଇବାକୁ ପଡ଼ିବ, ମାନେ ଏମିତି ନିଆଁ ଜାଳିକି ସିଝେଇବାକୁ ପଡ଼ିବ। ଆଉ ଏସବୁ ପାଇଁ ଗୋଟେ ଅଲଗା ଚୁଲି, ମାନେ ବାହାରେ ଆମର ଏମିତି ବଡ଼ ଚୁଲିଟେ କରାହେଇଛି। ସେମିତି ଧାନ ଛାଣିକି ଦେଲା ପରେ ଏମିତି କଭର୍ କରିଦିଆଯିବ। ତାପରେ ଧାନ ବାମ୍ଫ ଲାଗିକି ହେଇଯିବ। ଏଇଠି ଦେଖନ୍ତୁ, ଆମେ ସକାଳୁ ସକାଳୁ ଚା ପିଉଛୁ। ଆଉ ସକାଳୁ ସକାଳୁ ଟିକେ ଚା ପିଇବାର ଅଭ୍ୟାସ ଅଛି, ତ ସେଥିପାଇଁ ଚା ପିଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏଇଠି ସେ ଧାନ ସିଝେଇବା ପୂର୍ବରୁ ସକାଳ 5ଟା ସମୟରେ ମୋ ମା' କାନ୍ଥ, ଆମର ତ ମାଟି କାନ୍ଥ, ସେ ଟିକେ ମାଟି କାନ୍ଥ ଲିପାଲିପି କରୁଥିଲେ। ମାଟି କାନ୍ଥକୁ ଆମର ଏଇ ଟାଇପ୍ର ବିଲ ମାଟି ଆଣିକି ଏଇ ଗୋଟେ ଦିନ ଆଗରୁ ରାତିରେ ବତୁରେଇ ଦିଆଯାଏ। ବତୁରେଇକି ତାପରେ କାନ୍ଥ ଲିପାଯାଏ। ବତୁରେଇକି ଲିପିଲେ କ'ଣ ହେବ କି, କାନ୍ଥ ଟିକେ ଅଧିକ ଧଳା ଦେଖାଯାଏ। ତ ସେଥିପାଇଁ ମାଟି କାନ୍ଥ ତ, ତେଣୁ ଟିକେ ଧଳା ଦେଖାଗଲେ ଭଲ ଲାଗେ। ତ ସେଥିପାଇଁ ଆମର ତା ପୂର୍ବ ଦିନ ରାତିରୁ ଏମିତି ଗୋଟେ ବାଲ୍ଟିରେ ବତୁରେଇ ଦିଆହେଇଥିଲା। ଆଉ ତାପରେ କାନ୍ଥ ଏଇଠି ମା ଲିପି ଦେଉଛନ୍ତି। ତ ଆଜି ମୋର ମାନେ ସକାଳୁ ବି ବହୁତ ବିଜି ଟାଇମ୍ କଟିଲା, ବିଜିରେ ମାନେ ଟାଇମ୍ କଟିଲା। ଆଉ ମାଆଙ୍କର ବି ଦେଖନ୍ତୁ କେତେ ବିଜି ଲାଇଫ୍, ତାଙ୍କ କାମ ତାଙ୍କୁ ବି ବହୁତ ମାନେ ଅଧିକ। ତେଣୁ ଏଇଠି ଦେଖନ୍ତୁ, ଏମିତି ବାଲ୍ଟିରେ ବତୁରେଇ ଦିଆ ହେଇଥିଲା ରାତିରେ। ଆଉ ତ ତାପରେ ସକାଳୁ ମା ଉଠିକି ସେସବୁକୁ ଏମିତି ଲିପାଲିପି ଚଲେଇଛନ୍ତି। ଆଉ ସେ ଯେଉଁ ଧାନ ସିଝେଇବା ପ୍ରୋସେସଟା ଦେଖେଇଲି, ତ ସେଇଟା ସିଏ ଲିପି ସାରିଲା ପରେ କରିଛନ୍ତି। ଆଉ ତାପରେ ଆମେମାନେ ଉଠିକି ଆମର ବିଛଣା ଝଡ଼ାଝଡ଼ି କାମ ଆଉ ଯାହା କାମ ଥିଲା ସେସବୁ ମୁଁ କରିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ ଜଣେଇବେ ନିହାତି ଭାବରେ। ଏମିତି ଆପଣମାନଙ୍କର ଯଦି ମାଟି ଘର ଥିବ, ତ ଆପଣମାନେ ବି ଏମିତି ଲିପାଲିପି କରୁଥିବେ। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନିହାତି ଭାବରେ ପସନ୍ଦ ଲାଗିଥିବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।